ତ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁଣି କମିଛି ସୁନା ଓ ରୂପାର ଦାମ। ତ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତ ପୁଣି କମିଯାଇଛି ସୁନା ଏବଂ ରୂପାର ଦର। ତ ₹10,000 ଖସିଛି ସୁନା ଏବଂ ରୂପାର ଦର। ପୁଣି ଥରେ ଶସ୍ତା ହେଲା ସୁନା ଏବଂ ରୂପାର ଦର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ପୁଣି ଥରେ ସୁନା ଏବଂ ରୂପା ମୂଲ୍ୟରେ ଶସ୍ତା, ଜାଣି ନିଅନ୍ତୁ ଆଜି କେତେ ଦର ରହିଛି। ତ ସାରା ଦେଶରେ ଆଜି ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ଲଗାତାର 2 ଦିନ ଧରି ₹78,000 ପର୍ଯ୍ୟନ୍ତ ହ୍ରାସ ପାଇବା ପରେ ଆଜି 100 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ₹6,500 ପର୍ଯ୍ୟନ୍ତ ବଢ଼ିଛି। 24 କ୍ୟାରେଟ ସୁନାର ମୂଲ୍ୟ ₹6,500 ବୃଦ୍ଧି ପାଇ 100 ଗ୍ରାମ ପ୍ରତି ₹15,09,300, ଅର୍ଥାତ୍ ପ୍ରତି 10 ଗ୍ରାମକୁ 650 ଟଙ୍କା ବୃଦ୍ଧି ପାଇ ₹1,50,930ରେ ପହଞ୍ଚିଛି। ଏହି ବୃଦ୍ଧି 19 ମାର୍ଚ୍ଚ ପ୍ରତି 10 ଗ୍ରାମ ପାଇଁ ଯଥାକ୍ରମେ ₹7,140 ଏବଂ ପ୍ରତି 100 ଗ୍ରାମ ପାଇଁ ₹71,400 ହ୍ରାସ ପାଇବା ହୋଇଥିଲା। ଏହା ପୂର୍ବରୁ 10 ଗ୍ରାମ ଏବଂ 100 ଗ୍ରାମ ସୁନାର ମୂଲ୍ୟ ଯଥାକ୍ରମେ ₹660 ଏବଂ 6,060 ଟଙ୍କା ହ୍ରାସ ପାଇଥିଲା। 24 କ୍ୟାରେଟ ସୁନାର ମୂଲ୍ୟ 6,500 ଟଙ୍କା ବୃଦ୍ଧି ପାଇ 100 ଗ୍ରାମ ପ୍ରତି ₹15,09,300, ଅର୍ଥାତ୍ ପ୍ରତି 10 ଗ୍ରାମକୁ 650 ଟଙ୍କା ବୃଦ୍ଧି ପାଇ ₹1,50,000 930ରେ ପହଞ୍ଚିଛି। ଏହି ବୃଦ୍ଧି 19 ମାର୍ଚ୍ଚରେ ପ୍ରତି 10 ଗ୍ରାମ ପାଇଁ ଯଥାକ୍ରମେ ₹7,140 ଏବଂ ପ୍ରତି 100 ଗ୍ରାମ ପାଇଁ ₹71,400 ହ୍ରାସ ହୋଇଥିଲା। ଏହା ପୂର୍ବରୁ 10 ଗ୍ରାମ ଏବଂ 100 ଗ୍ରାମ ସୁନାର ମୂଲ୍ୟ ଯଥାକ୍ରମେ ₹660 ଏବଂ 6,600 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁ ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ଜଣାନ୍ତୁ। ଆଉ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଯଦି ଆପଣମାନେ ଏଭଳି ଟପ୍ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଡିନୁ ଓଡ଼ିଆ।